ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କର ପ୍ରଶ୍ନ ଯେ ଆସିଗଲା ମାର୍ଗଶିର, କେବେଠାରୁ ଆରମ୍ଭ ହେବ ଗୁରୁବାର ଓଷା? ମାର୍ଗଶିର ମାସ ଆସିଲେ ସମସ୍ତଙ୍କ ମନ ଭିତରେ ଆସେ, ଗୁରୁବାର ଓଷା ଆମେ କେବେ କରିବା, କେବେଠାରୁ ଆମେ ଚାରି ପାଳି ଆରମ୍ଭ କରିବା, କେବେ ଆମେ ଗୋଟିଏ ପାଳି କରିବା? ଏସବୁ ପ୍ରଶ୍ନ ମନ ଭିତରେ। ମୋତେ ମଧ୍ୟ ଅନେକ ମୋବାଇଲ ଦ୍ୱାରା, ଫୋନ୍ ଦ୍ୱାରା ପଚରା ହେଲା। ମୁଁ ଅତି ବ୍ୟସ୍ତ ଥିବାରୁ ଆସିପାରିନଥିଲି, ତଥାପି ପୁଣି ଆପଣମାନଙ୍କ ପାଇଁ ଆସିଲି ଯେ ଆମେ ମାର୍ଗଶିର ମାସ କେବେ କରିବା, କେଉଁ ଏଇ ଗୁରୁବାରରେ କରିପାରିବା କି ନାହିଁ, ଏସବୁ ଜାଣିବା, କେଉଁ କେଉଁ ଗୁରୁବାର ପଡ଼ୁଛି। ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯେମିତି ହଉ ଆମ ଫ୍ରେଣ୍ଡସ୍, ରିଲେଟିଭ୍ସ ସମସ୍ତଙ୍କୁ ସେୟାର କରିବା, ଲାଇକ୍ କରିବା, କମେଣ୍ଟରେ ନିଶ୍ଚିତ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଲେଖିପାରିବେ। ଯିବା ବର୍ତ୍ତମାନ ଆମେ ମାର୍ଗଶିର ମାସର ପ୍ରଥମ ଗୁରୁବାର। କାର୍ତ୍ତିକ ମାସ ସରିଯାଇଛି। ଯେହେତୁ କାର୍ତ୍ତିକ ମାସ ପୂର୍ଣ୍ଣିମା ସରିଗଲା, ମାର୍ଗଶିର ମାସ ଆସିଲା। କିଛି ଲୋକ ପଚାରୁଛନ୍ତି କୃଷ୍ଣ ପକ୍ଷରେ କେମିତି ହେବ? ଆଜ୍ଞା, କୃଷ୍ଣ ହେଉ କି ଶୁକ୍ଳ ହେଉ, ଗୋଟିଏ ମାସରେ ଦୁଇଟା ପକ୍ଷ ଥାଏ। ଗୋଟିଏ ହେଉଛି କୃଷ୍ଣ ପକ୍ଷ, ଗୋଟିଏ ହେଉଛି ଶୁକ୍ଳ ପକ୍ଷ। ମାର୍ଗଶିର ମାସକୁ ଆମକୁ ଦେଖିବାକୁ ପଡ଼ିବ। ମାର୍ଗଶିର ମାସ ଯେମିତି କାର୍ତ୍ତିକ ମାସ ଥିଲା ଧର୍ମ ମାସ, ସେମିତି ମାର୍ଗଶିର ମାସଟା ହେଉଛି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ମାସ। ତେଣୁ ଆମେ ଯେଉଁମାନେ କରିପାରିବା, ସମ୍ଭବ ଅଛି, ସେମାନେ କ'ଣ କରିବେ ନା 21 ତାରିଖ ଠାରୁ ପ୍ରଥମ ଗୁରୁବାର ମାର୍ଗଶିର ମାସର ହେଉଛି 21 ତାରିଖରୁ ଆରମ୍ଭ କରିବେ। 21 ତାରିଖ ଗୋଟେ ଗୁରୁବାର ପଡ଼ୁଛି, 28 ତାରିଖ ଗୋଟେ ଗୁରୁବାର ପଡ଼ୁଛି, ଡିସେମ୍ବର 5 ତାରିଖରେ ଗୋଟେ ଗୁରୁବାର ପଡ଼ୁଛି, ଯେଉଁଟାକି ତୃତୀୟ ଗୁରୁବାର, ଯେଉଁଟାକି ସବୁ ଲୋକମାନେ ସେଇଦିନ କରିପାରନ୍ତି। ଯେହେତୁ ଶୁକ୍ଳପକ୍ଷ ଅଛି, ଅଷ୍ଟମୀ ସରିଥାଏ, ତେଣୁ ସବୁ ଲୋକମାନେ ଅପେକ୍ଷା କରିଥାନ୍ତି। ଅଷ୍ଟମୀ ବି ସରିଥିବ, ଶୁକ୍ଳପକ୍ଷ ହେଇଥିବ, ତିନିଟା ଯେଉଁଦିନ ଗୁରୁବାର ପଡ଼ୁଥିବ କି ଚାରିଟା ଗୁରୁବାର ପଡ଼ୁଥିବ, ଆମେ ସେଇଦିନ କରିବୁ। ଯେଉଁ ବର୍ଷ ପାଞ୍ଚଟା ଗୁରୁବାର ପଡ଼େ, ସେ ବର୍ଷ କ'ଣ କରନ୍ତି ନା ସମସ୍ତେ ଚତୁର୍ଥ ଗୁରୁବାର ଦିନ କରନ୍ତି। ଏ ବର୍ଷ ଯେହେତୁ ଚାରିଟି ଗୁରୁବାର ପଡ଼ୁଛି, ତେଣୁ ଆମେ ସମସ୍ତେ ଗୋଟେ ଦିନ ଯେଉଁ କରିବେ, ସିଏ ହେଉଛି ଡିସେମ୍ବର ମାସ 5 ତାରିଖ ଗୁରୁବାରଟା ଶୁକ୍ଳ ପକ୍ଷ ବି ପଡ଼ୁଛି, ଚତୁର୍ଥୀ ତିଥି ବି ପଡ଼ୁଛି, ସେଇଦିନ ଭଲ ଅଛି। ସେଦିନ ଆମେ ମାଣବସା ଗୁରୁବାର ସମସ୍ତେ କରିପାରିବା। ତାପରେ ଶେଷ ଗୁରୁବାର ପଡ଼ୁଛି ଡିସେମ୍ବର 12 ତାରିଖରେ। ଡିସେମ୍ବର 12 ତାରିଖରେ ଯେଉଁମାନେ ସବୁ ପୁରା ମାର୍ଗଶିର ମାସ ସାରା କରନ୍ତି, ସେ ପାଞ୍ଚ ପାଳିଆ ଯେଉଁମାନେ କରନ୍ତି, ଏଥରକ ଚାରି ପାଳି ପଡ଼ୁଛି, ପଡ଼ିଲେ ମଧ୍ୟ ସେମାନେ ଡିସେମ୍ବର 12ରେ ସିଏ ଚତୁର୍ଥ ପାଳି କରିପାରିବେ। ଚତୁର୍ଥ ପାଳି କରିସାରିଲା ପରେ ଯେହେତୁ ଡିସେମ୍ବର 16ରେ ସଂକ୍ରାନ୍ତି ବି ପଳେଇ ଆସୁଛି, ଆଉ ଯେହେତୁ ଡିସେମ୍ବର 14ରେ ଆମେ ଜାଣିଛନ୍ତି ହେଉଛି ପଣ୍ଡୁ ଓଷା ହେଇଯିବ, 15ରେ ପୂର୍ଣ୍ଣିମା ହେଇଯିବ, ତେଣୁ ପୂର୍ଣ୍ଣିମା ପରେ ଆଉ କରାହେବ ନାହିଁ, ଯେହେତୁ ମାର୍ଗଶିର ସରିକିରି ପୌଷ ଆସିଯିବ। ତେଣୁ ଚାରିଟି ଗୁରୁବାର ଏଥର ପଡ଼ୁଛି। ଚାରିଟି ଗୁରୁବାରରେ ଆପଣ ଚାରିଟି ଗୁରୁବାର ଯଦି ଆମେ କରିବା, ବହୁତ ଭଲ ହୁଏ। କାହିଁକି ନା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହେଇଥାନ୍ତି ଏଇ ମାର୍ଗଶିର ମାସରେ। ତାଙ୍କର ପ୍ରିୟ ମାସ। ଯେତିକି 12 ମାସ ଭିତରୁ ମା ଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମାର୍ଗଶିର ମାସ ହେଉଛି ପ୍ରିୟ ମାସ। ଏଇ ମାସରେ ଆମେ ମାର୍ଗଶିର ମାସର ବୁଧବାର ଦିନ ଘରକୁ ଲିପାପୋଛା କରିକିରି ଆମେ ହେଉଛି ଦୁବ ବରକୋଳି ପତ୍ର ଆଣିକି ରଖିଥିବା, ମୂଳା ଟିକେ ଆଣିବେ ଏଇ ସମୟ ଭିତରେ, ଆଖୁ ଟିକେ ଆଣିଥିବେ, ଅଁଳା ଡାଳ ଖଣ୍ଡେ ଆଣିଥିବେ। ଆଉ ଘରେ ଆପଣ ଯଦି ବେଣୀ ପୂଜା କରିବାକୁ ଚାହିଁବେ, ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। ଅଧିକାଂଶ ଲୋକ କୁହନ୍ତି ଯେ ଯେହେତୁ ଅଷ୍ଟମୀ ଯାଇନି, ଆମେ ବେଣୀ ପୂଜା କରିବୁନୁ। କିନ୍ତୁ ବେଣୀ ପୂଜା କଲେ ତ କିଛି କ୍ଷତି ନାହିଁ। ଭଲ ଭଲ ଜିନିଷରେ କିଛି କ୍ଷତି ନାହିଁ। ଆମେ ଭଗବାନଙ୍କୁ ଡାକୁଛନ୍ତି, ଆମେ କ'ଣ କିଛି ଭୁଲ କରୁଛନ୍ତି? ତେଣୁ ମୁଁ ଆଜ୍ଞା ପୁରା ଚାରିପାଳି ମୋର ପ୍ରଥମରୁ ହିଁ ମୁଁ ହେଉଛି ମୋର ବେଣୀ ପୂଜା କରିଦିଏ। ମୁଁ ବେଣୀ ପୂଜା କରିସାରିଲା ପରେ ଅଷ୍ଟମୀ ଦିନ ତ ଅଟୋମେଟିକ୍ ମୁଁ ବେଣୀ ସେଇ ଯିଏ ବସିଥିବେ ମୋର ଠାକୁର, ସେଇଠି ମୋ ପୁଅଙ୍କୁ ମୁଁ ପୂଜା କରିବି। ତେଣୁ ସେଇଦିନ କାହିଁ ପୂଜା କରି, ତା ପୂର୍ବରୁ ପୂଜା କଲେ ମା ଲକ୍ଷ୍ମୀ ଆହୁରି ସନ୍ତୁଷ୍ଟ ହେବେ, କିଛି ଅସୁବିଧା ନାହିଁ। ତେଣୁ ତୁମେ ଯଦି ଆଣିଛ ଆପଣଙ୍କର ବେଣୀ, ତାହେଲେ ବେଣୀ ବସେଇ ପାରିବେ। ଯେଉଁମାନେ ବେଣୀ ନ ବସେଇ ପାରନ୍ତି କି ଗୁଆ ନ ବସେଇ ପାରୁଛନ୍ତି, ସେମାନେ କିଛି ନହେଲେ ଲକ୍ଷ୍ମୀ ମାଆଙ୍କ ଫଟୋ ବି ରଖିକିରି ସକାଳୁ ଉଠି ଭୋରୁ ଭୋରୁ ଟିକେ ଅନୁଳି ଭୋଗ, କଦଳୀ, ଛେନା, ଗୁଡ଼, ନଡ଼ିଆ, କର୍ପୂର, ଗୋଲମରିଚ ଆକୁ ସବୁ ପକେଇକି ଚକଡ଼ିକିରି ଭୋଗ କରିପାରିବେ। ଦ୍ୱିପହରକୁ ଯାହା ଆପଣଙ୍କର ଭାତ ଭୋଗ ଅନ୍ନ ରାନ୍ଧି ପାରନ୍ତି, ପିଠା ଟିକେ କରିପାରନ୍ତି, କ୍ଷୀରି ଟିକେ କରିପାରନ୍ତି, ଯାହା ଆପଣ କରିବେ। ଆପଣ ତ ନିଜେ ପୁଣି ଖାଇବେ ନା, ସେଦିନ ଘରକୁ ଆମିଷ ଆସିବ ନାହିଁ।
ଆଉ ଯାହା କରିବେ ସାତ୍ୱିକ କରିବେ, ମାଆଙ୍କ ପାଖରେ ଭୋଗ ଲଗେଇକିରି ପରିବାର ସମସ୍ତେ ଖାଇପାରିବେ। ସନ୍ଧ୍ୟାବେଳକୁ ପୁଣି ଟିକେ ଆରତି କରିଦେବେ। ଆରତି କରିସାରିକିରି ବାସ୍ ମାଆଙ୍କୁ ଯେମିତି ଉଠେଇବା କଥା ଉଠେଇ ଦେଇପାରିବେ ଆପଣ। ଇଏ ଯଦି ଆପଣ କରୁଛନ୍ତି, 21 ତାରିଖରୁ ଆରମ୍ଭ କରିବେ। 21ରେ ଗୋଟେ ଥରେ, ପୁଣି 28ରେ କରିପାରିବେ। କାରଣ ଯେହେତୁ 23ରେ ଆମର ଅଷ୍ଟମୀ ସରିଯାଉଛି, 28ରେ କରିବାରେ କୌଣସି ଅବଜେକ୍ସନ୍ ନାହିଁ। 28ରେ ବି ଆପଣ କରିପାରିବେ। 5ରେ ସ୍ୱତନ୍ତ୍ର ସମସ୍ତେ କରିବେ। ସମସ୍ତେ ଯେତେବେଳେ କରନ୍ତି 5ରେ ମାଣବସା ଗୁରୁବାର, ସେଇଦିନ 5ରେ ବି ଆମେ ଶୁକ୍ଳ ପକ୍ଷ ହେଇଯାଇଥିବ। ମଣ୍ଡା ଠାରୁ ଆରମ୍ଭ କରି କ୍ଷୀରି ପିଠା ଯିଏ ଯାହା କରିଥାନ୍ତି। ମୁଁ କିନ୍ତୁ ଚାରିପାଳି ଅଲଗା ଅଲଗା ଭାବରେ ମୋର ଭୋଗ କରିକିରି ଭୋଗ କରେ। ଆଉ ସମସ୍ତଙ୍କୁ ଏତିକି କହିବି, ଆମ ଭିତରେ ଯଦି ଆମେ ସବୁବେଳେ ଭାବୁଛନ୍ତି ଆମେ ସୁଖରେ ରହିବା, ଶାନ୍ତିରେ ରହିବା, ଘରେ କଳିକଜିଆ ନ ହେଉ, ଧନଧାନ୍ୟ ଆମକୁ ଅଣ୍ଟୁ ସବୁ କରୁ, ତାହେଲେ ଆମେ ନିଶ୍ଚିତ ରୂପେ ମାର୍ଗଶିର ମାସ ଗୁରୁବାର 4ଟାକୁ ପାଳନ କରିବା ଏବଂ ଗୁରୁବାର ଦିନ ଆମେ ଘର ଲିପାପୋଛା କରିବା, ଆମିଷ ଘରକୁ ଆଣିବା ନାହିଁ। ଆଉ ସେ ଗୁରୁବାର ସବୁ ପ୍ରକାର ନିୟମ କାନୁନ ଟିକେ ଆମେ ମାନିବା, ତାହେଲେ ଦେଖିବେ କେବେ ବି ଅଭାବ ଅନାଟନ ରହିବେନି। ମା ଲକ୍ଷ୍ମୀ ବା ଯେଉଁଠିକି ଆସିଯିବେ, ଅଟୋମେଟିକ୍ ଏକଟା ବି ସେଦିନ 100ର କାମ ଦେବ। ସେଇ ଚିନ୍ତନରେ ଆପଣମାନେ ପୂଜା କରନ୍ତୁ। ଯଦି ଆଉ କିଛି ବୁଝି ନପାରିଲେ ମୋତେ ମେସେଜରେ ଲେଖିବେ। ଆଉ ବୋଧେ ମୁଁ ତ ଗୋଟେ ଭିଡ଼ିଓ କରିକି ପଠାଇଥିଲି, ଯଦି ଚାହାନ୍ତି ମୁଁ ଆଉଥରେ ଭଲ ଭାବରେ କରିକି ଆପଣଙ୍କ ପାଇଁ ବି ମଧ୍ୟ ପଠାଇ ପାରିବି। ତଥାପି ଆପଣମାନେ ମୋତେ ମେସେଜରେ ଲେଖିବେ ବା କମେଣ୍ଟରେ ଲେଖିବେ କ'ଣ ଆଉ ଚାହାନ୍ତି। ଆଉ ମାଆଙ୍କ ବ୍ରତ କରୁଥାନ୍ତୁ ବା ଗୁରୁବାର ଓଷା କରୁଥାନ୍ତୁ। ସମସ୍ତଙ୍କୁ ମାଆଙ୍କର କୃପା ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ, ଏ କାମନାର ସହିତ ରହୁଛି। ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ପ୍ରଥମେ ଆପଣଙ୍କ ପାଖକୁ ଆଗେ ଯାଉଥିବ। ନିଶ୍ଚିତ ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି କମେଣ୍ଟରେ ଲେଖିବେ। ରହିଲି, ଜୟ ମା ଲକ୍ଷ୍ମୀ।